ରୋଜଗାର ପାଇଁ 20 ବର୍ଷ କାଳ ଗୋଆରେ ଖଟିଲେ ବୁଲୁ ଭୁକ୍ତା। 20 ବର୍ଷ ପରେ ନା ତାଙ୍କ ପାଖରେ ଗୋଟେ ବଡ଼ ରୋଜଗାର ଥିଲା, ନା ବଡ଼ ସଞ୍ଚୟ। ଘରକୁ ଫେରିବାକୁ ସ୍ଥିର କଲେ। ଘରେ ପହଞ୍ଚିକି କିଛି ଦିନ ଛେଳି ଚାଷ କଲେ, କିଛି ପନିପରିବା ଚାଷ ବି କଲେ। କିନ୍ତୁ ଏ ସମୟରେ ତାଙ୍କର ବୁଦ୍ଧି ଜୁଟିଲା, ତାଙ୍କୁ ଗୋଟେ ପରାମର୍ଶ ମିଳିଲା ଦେଶୀ କୁକୁଡ଼ା ଚାଷ କରିବାର। ସରକାରୀ ପ୍ରୋତ୍ସାହନରେ 500 ଦେଶୀ କୁକୁଡ଼ା ରଖିଲେ ଏବଂ ଆଜି ସେ କେବଳ ଅଣ୍ଡା ବିକ୍ରି କରୁନାହାନ୍ତି, ଦେଶୀ ଅଣ୍ଡା ତା ସହିତ ଦେଶୀ କୁକୁଡ଼ା ମଧ୍ୟ ବିକ୍ରି କରୁଛନ୍ତି, ବେଶ ସଫଳ ହେଇଛନ୍ତି। ବ୍ରଜମୋହନ ନାୟକଙ୍କର ଇଏ ରିପୋର୍ଟରେ ଆମେ ଦେଖିବା କେମିତି ଚାଲିଛି ତାଙ୍କ ବ୍ୟବସାୟ ଏବଂ ଇଏ ବୁଲୁ ଭୁକ୍ତା କୋଉଠିକାର, କେମିତି କରୁଛନ୍ତି ତାଙ୍କର ବ୍ୟବସାୟ।
ଗୋଆରେ ରହିକିରି ଘର ପରିବାର ଛାଡ଼ିକିରି ତ ରହୁଥିଲୁ, କିନ୍ତୁ ସେତିକିଟା ପଇସା ମିଳୁନଥିଲା କିମ୍ବା ସେତିକି ମ୍ୟାନେଜମେଣ୍ଟ ହେଇପାରୁନଥିଲା। ତ ସେଇଥି ପଇସା ପାଇଲେ ମଧ୍ୟ ଦୁଃଖ, ଆଉ ବିଶେଷ ପଇସା ଯେତିକି ଆମେ ଆମ ଜଣକୁ ଦରକାର ପଇସା ସେତିକି ହେଇପାରୁନଥିଲା। ତ ଘରେ ଆସି କୁକୁଡ଼ା ରଖିଲା ପରେ, କୁକୁଡ଼ା ଫାର୍ମ କଲା ପରେ ଆମ ୱାଇଫ୍ ମଧ୍ୟ ଟିକେ ଟିକେ ସାଥ ଦେଉଛନ୍ତି।
ଇଏ ହେଉଛନ୍ତି ବୁଲୁ ଭୁକ୍ତା। ବୁଲୁଙ୍କ ଘର କନ୍ଧମାଳ ଜିଲ୍ଲା କେରେଡ଼ି ପଞ୍ଚାୟତର ଡାଙ୍ଗୁଲୁ ଗାଁରେ। ଗାଁରେ ଚାଷବାସ କରୁଥିଲେ, ଅଧିକା ରୋଜଗାର ଆଶାରେ ଗଲେ ଗୋଆ। ଗୋଆରେ ପ୍ରାୟ 20 ବର୍ଷ କାମ କଲେ ଗୋଟେ କମ୍ପାନୀରେ। କିନ୍ତୁ ତାପରେ ଦେଖିଲେ ନା ସେତେ ଅଧିକ ରୋଜଗାର ସେ କରିଛନ୍ତି, ନା କିଛି ସଞ୍ଚୟ ସେ କରିପାରିଛନ୍ତି। ଘରୁ ପତ୍ନୀ ପରାମର୍ଶ ଦେଲେ ଆଉ ସାଙ୍ଗ ବି। ତେଣୁ ସେ ସ୍ଥିର କଲେ ଘରକୁ ଫେରିଆସି କିଛି କରିବେ। ଗାଁକୁ ଫେରିଆସିବା ପରେ କିଛିଦିନ ଛେଳି ପାଳନ ଏବଂ ପନିପରିବା ଚାଷ କରି ପରିବାର ଚଳାଇଲେ। କିନ୍ତୁ କୁକୁଡ଼ା ଚାଷରେ ଭଲ ରୋଜଗାର ହେବା କଥା ଜାଣିଥିବାରୁ ଆଗ୍ରହ ଥିଲା ବୁଲୁଙ୍କର। ୟୁଟ୍ୟୁବରେ ସେ ଅଧିକ ତଥ୍ୟ ଦେଖିଥିଲେ। ଏହି ସମୟରେ ପ୍ରାଣୀ ଚିକିତ୍ସା ବିଭାଗର କିଛି ଅଧିକାରୀ ଛେଳି ଦେଖିବା ପାଇଁ ବୁଲୁ ଭୁକ୍ତାଙ୍କ ଘରକୁ ଯାଇଥିଲେ। କୁକୁଡ଼ା ଚାଷ ପାଇଁ ବୁଲୁଙ୍କ ଆଗ୍ରହ ଦେଖି ରାଜ୍ୟ ସରକାରଙ୍କ ଅଣ୍ଡାଦିଆ କୁକୁଡ଼ା ଫାର୍ମ ଯୋଜନାରେ ବୁଲୁଙ୍କ ପତ୍ନୀଙ୍କୁ ଯୋଡ଼ିଲେ। ସରକାରଙ୍କ ପକ୍ଷରୁ କୁକୁଡ଼ା ଘର ସେମାନଙ୍କୁ ମିଳିଲା।
ଆମର ଗୋଆରେ କାମ କଲେ ହେଲେ ବି ଆମର ଭଲ ରୋଜଗାର ହେଲା ନାହିଁ, କେଉଁଠି ବି ଆମେ ଉନ୍ନତି ହେଇପାରିଲୁ ନାହିଁ। ସେଥିଯୋଗୁରୁ ମୋ ସ୍ୱାମୀକୁ ମୁଁ କହିଲି କି ଆମେ ଗୋଟେ ଘରେ ଗାଁରେ କୌଣସି ଗୋଟେ ବିଜନେସ୍ କରିକି, ଚାଷବାସ ହେଉ ବା କୌଣସି ବିଜନେସ୍ ଗୋଟେ ଆରମ୍ଭ କରିକି ଆମେ ଗାଁରେ ଏକା ଭଲରେ ଚଳିପାରିବା, ତୁମେ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ ବୋଲି କହିବାରୁ ମୋ ସ୍ୱାମୀ ୟୁଟ୍ୟୁବରେ ଦେଖିଲେ ଯେ କୁକୁଡ଼ା ଚାଷଟା ଭଲ ହେଉଛି। ଆଉ ୟୁଟ୍ୟୁବରେ ବି ଦେଖିଲୁ, ଆମେ ସବୁ ଶିଖିଲୁ, ଜାଣିଲୁ। ତାପରେ LI madam ଆମ ଘରକୁ ଆସିଥିଲେ, ତାଙ୍କ ସହିତ ପରାମର୍ଶ ନେଇକି ଆମେ କୁକୁଡ଼ା ଫାର୍ମ ଗୋଟେ କଲୁ।
ତ ମୋର ଯେଉଁ ଗୋଟେ ସାଙ୍ଗ ଥିଲେ, ସିଏ ବୋଲେ ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଲେ ହିଁ ଭଲ, ବାହାରେ ଆସି ତ ସବୁବେଳେ କାମ କରି ହେବନି ବୋଲି କହିଲାରୁ ସେ ମୋତେ ଅନଲାଇନ୍ରେ ଦେଖେଇଲେ ଯେ ୟୁଟ୍ୟୁବ୍ ଭିଡ଼ିଓ ଯାକ ଦେଖେଇଲେ ଯେ ସେ ତୁମେ ଗୋଟେ କୁକୁଡ଼ା ଫାର୍ମ କର, ତୁମ ଜାଗା ଅଛି ଯାହାହେଲେ ବି ଟିକେ। ଆଉ ସେଇଥିପାଇଁ ସିଏ ମୋତେ ପରାମର୍ଶ ଦେଇଥିଲେ। ତ ମୁଁ ସେଇଥିପାଇଁ କୁକୁଡ଼ା ଫାର୍ମ କଲି। କୁକୁଡ଼ା ଫାର୍ମ କଲୁ ଆଜ୍ଞା, ସେଥିରେ ଭଲ ପଇସା ଦୁଇ ପଇସା ରୋଜଗାର ହେଉଛି। ଆଉ ଏବେ ଅଣ୍ଡା ମଧ୍ୟ ବିକ୍ରି ହେଉଛି, ଅଣ୍ଡାର ମଧ୍ୟ ଦୁଇ ପଇସା ରୋଜଗାର ହେଉଛି।
ପ୍ରଥମେ 500ଟି ସୋନାଲି କୁକୁଡ଼ା ଛୁଆ ଆଣି ଆରମ୍ଭ କରିଥିଲେ ଫାର୍ମ। କୁକୁଡ଼ା ଚିଆଁ କିଣା ସହିତ ଔଷଧ, ଖାଇବା ଇତ୍ୟାଦିରେ ଖର୍ଚ୍ଚ ହେଲା ପ୍ରାୟ 98,000 ଟଙ୍କା। 4 ମାସ ପରେ କୁକୁଡ଼ା ବିକ୍ରି ପରେ ତାଙ୍କୁ ମିଳିଲା ପ୍ରାୟ 1,45,000 ଟଙ୍କାରୁ ଅଧିକ। ତାପରେ ପୁଣି ଅଲଗା ପ୍ରଜାତିର କୁକୁଡ଼ା ଚିଆଁ ଆଣିଲେ। ଉଭୟ କୁକୁଡ଼ା ଏବଂ ଅଣ୍ଡା ବିକ୍ରିରୁ ଭଲ ଲାଭ ସେମାନଙ୍କୁ ମିଳୁଛି।
500 ଛୁଆ ଧରିକି ଆଇଲୁ। 500 ଛୁଆ ଧରିକି ଆସିଲୁ, ତାଙ୍କର ଟୋଟାଲ୍ ଆମେ ଖର୍ଚ୍ଚ ମେଡ଼ିସିନ, ଭ୍ୟାକ୍ସିନ୍ ଆଉ ଇଲେକ୍ଟ୍ରିକ୍ ବିଲ୍ ଆଉ ଦାନା ଇଏ ସିଏର ଖର୍ଚ୍ଚ ହିସାବ କଲା ପରେ ଆମର 97, 98,000 ଟଙ୍କା ଖର୍ଚ୍ଚ ଆସିଲା। ଆଉ 3.5 ମାସ 4 ମାସ ଭିତରେ ଆମର 1,45,000 ଆମେ ବିକିଲୁ। ତ ହିସାବ କଲୁ ତ ଆମ 3.5 4 ମାସରେ ଯଦି 40ରୁ 45 ହଜାର ପାଖାପାଖି ମିଳୁଛି, ତ ଆମେ କୁକୁଡ଼ା ଚାଷ କାହିଁକି ନ କରିବା? ତ କୁକୁଡ଼ା ଚାଷ କଲୁ। ଆଉ ସେକେଣ୍ଡ ବ୍ୟାଚ୍ରେ ପୁଣି ଆଉ ଥରେ 300 ଧରିକି ଆଇଲୁ। 300 କୁକୁଡ଼ା ଆମେ 150 କୁକୁଡ଼ା ବିକିଦେଲୁ। ଆଉ 150 କୁକୁଡ଼ା ଯାହା ରହିଲେ ଆମର ଅଣ୍ଡା ଦେଇକରି ଆମର ଯାହା ବି ଖର୍ଚ୍ଚ ହେଇଥିଲା ସେଇଟା କଭର୍ ହେଲା।
ଭଲ ଦୁଇ ପଇସା ଘରେ ଏକା ଗାଁରେ ରହିକି ଆମେ ଯେଉଁ ଏତେ ପରିଶ୍ରମ କରିକି ଦୁଇ ପଇସା ପାଇଲୁ, ସେଥିରେ ଆମେ ଭଲ ଲାଭ ହେଲା। ସେଥିଯୋଗୁରୁ ଆଉ ତାପରେ ସେକେଣ୍ଡ ଟାଇମ୍ ଆଉ ଦେଶୀ ଭେରାଇଟିର କୁକୁଡ଼ା ଆଣିଲୁ 300। ତାପରେ ସେଟା ଏବେ ଅଛନ୍ତି, ଆଉ 200 କୁକୁଡ଼ା ଆମେ ବିକିଦେଲୁ। ଆଉ 150 କୁକୁଡ଼ା ଏବେ ଆଉ 200 କୁକୁଡ଼ା ଅଛନ୍ତି। ଆଉ ସେଥିରେ ଅଣ୍ଡା ଦେଉଛନ୍ତି 150 କୁକୁଡ଼ା ମାଇ, ତାପରେ ଗଞ୍ଜା ଅଛନ୍ତି 10-12ଟା। ଏବେ କୁକୁଡ଼ା ବି ଅଛନ୍ତି, ଆଉ ତାପରେ ଅଣ୍ଡା ବି ଦେଉଛନ୍ତି, ଅଣ୍ଡା ବି ଭଲ ବେପାର ହେଉଛି।
କୁକୁଡ଼ା ବିକ୍ରି ସହିତ ଦେଶୀ ଅଣ୍ଡା ବିକ୍ରି କରି ଭଲ ଆୟ କରୁଛନ୍ତି ବୁଲୁ ଏବଂ ତାଙ୍କ ସ୍ତ୍ରୀ। ବଜାରରେ ଗୋଟେ ଦେଶୀ ଅଣ୍ଡାର ଦାମ 15 ଟଙ୍କା ଥିବାବେଳେ ଦିନକୁ 40ରୁ ଅଧିକ ଅଣ୍ଡା ଉତ୍ପାଦନ ହେଉଛି। ଏଥିରୁ ପ୍ରତିଦିନ 600ରୁ 700 ଟଙ୍କା ପର୍ଯ୍ୟନ୍ତ ଆୟ ହେଉଛି। ଅଣ୍ଡା ବିକ୍ରି ପାଇଁ ବଜାରକୁ ବି ଯିବାକୁ ପଡୁନି।
ସୋନାଲି କୁକୁଡ଼ା ଫାଷ୍ଟ ବେଚ୍ ରଖିଥିଲୁ 500, ତ ସେଇଥିରେ ଆମର 300, 100, 280, 250 ଏମିତି ନେଇକି ଗଲେ ବେପାରୀ ଲୋକ, ବାହାର ବେପାରୀ ଲୋକ ଆସିକି। ଆଉ ଆମେ ଏବେ ସେକେଣ୍ଡ ବେଚ୍ 150 କୁକୁଡ଼ା ରଖିଲୁ। ସେଇ 150 କୁକୁଡ଼ା ଆମେ ଆସି ଏଇଥର ବେଶୀ ଭଲ ଲାଭ ମିଳୁଛି, କାହିଁକିନା ଇଏ ଆମର 550ରୁ 600 ଟଙ୍କା କିଲୋ ଯାଉଛି। ଆଉ ଏବେ ଅଣ୍ଡା ମଧ୍ୟ ବିକା ହେଉଛି। ପରିବା ବେପାର କରି ଯାଉଛନ୍ତି ସେମାନେ, ଆମର ପ୍ରତିଦିନ ସକାଳୁ ଅଣ୍ଡା ନେଇକି ଯାଉଛନ୍ତି, ସନ୍ଧ୍ୟାରେ ଆଣିକି ପଇସା ଦେଉଛନ୍ତି। ମୋ ପାଖରୁ ସେମାନେ 12 ଟଙ୍କା ନେଇକି ଯାଉଛନ୍ତି, 15-17 ଟଙ୍କା ସେମାନେ ବିକୁଛନ୍ତି। ଆଉ
ଆଗକୁ କୁକୁଡ଼ା ଫାର୍ମକୁ ବଢ଼ାଇବାକୁ ଚାହୁଁଛନ୍ତି ବୁଲୁ ଏବଂ ଚିକିନି। ସରକାରଙ୍କ ପକ୍ଷରୁ ଯଦି ଏକ ହ୍ୟାଚିଂ ମେସିନ୍ ମିଳନ୍ତା, ତେବେ ନିଜେ ଅଣ୍ଡାରୁ କୁକୁଡ଼ା ଛୁଆ ଫୁଟାଇ ପାରିବେ ଏବଂ ଅଧିକ ଲାଭ କରିପାରନ୍ତେ ବୋଲି କହନ୍ତି ବୁଲୁ।
ତ ଭଲ ପଇସା ଭଲ ମିଳୁଛି, ଆଉ ଭଲ ଝିଅର ସ୍କୁଲ ଫିସ୍ ହେଇଯାଉଛି, ଘର ଚଳଣି ଖର୍ଚ୍ଚ ହେଇଯାଉଛି, ଆଉ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ହେଉଛି। ତ ଆଉ ବାହାରକୁ ଯିବାକୁ ଇଚ୍ଛା ନାହିଁ, ତ ଏଠି ଘରେ ଥାଇକି ଆଉ କିଛି ମାନେ ଆଉ ଟିକେ ମୁଁ ବଢ଼େଇବାକୁ ଚାହୁଁଛି, କାହିଁକିନା ଯେତିକି ଅଳ୍ପ କୁକୁଡ଼ାରେ ଆମେ ଅଧିକ ଲାଭ ପାଉଛୁ, ତ ଅଧିକ କୁକୁଡ଼ା ରଖିଲେ ଆଉ ଟିକେ ଅଧିକ ଲାଭ ପାଆନ୍ତୁ। ଯଦି ମେନ୍ ପଏଣ୍ଟ ହେଉଛି ଆମକୁ ଅଣ୍ଡା ତ ଆଭେଲେବୁଲ୍ ହେଉଛି, ତ ସେଇଥିପାଇଁ ଯଦି ଗୋଟେ ହେଚିଂ ମେସିନ୍ ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ସରକାର ଦିଅନ୍ତା, ନହେଲେ ମୁଁ ଯଦି କିଣିପାରନ୍ତି 200 କିମ୍ବା 300 କାପାସିଟିର ହେଚିଂ ମେସିନ୍, ଛୁଆ ତାହିଁରୁ ବାହାରିଲା ମେସିନ୍ଟା ଯଦି କିଣିପାରନ୍ତି ବୋଲେ ଆଉ ଟିକେ ବଢ଼େଇ ପାରନ୍ତି, ଆଉ 2-4 ଜଣ ମଧ୍ୟ କାମ ମଧ୍ୟ ଦେବି ବୋଲି ମୋର ଆଶା କରୁଛି।
ବୁଲୁଙ୍କ ସଫଳତାରେ ତାଙ୍କ ଗାଁ ଲୋକେ ଖୁବ୍ ଖୁସି। ଅନ୍ୟମାନେ ବି ତାଙ୍କଠୁ କିଛି ଶିଖି ଚାକିରି ପଛରେ ନ ଗୋଡ଼ାଇ ନିଜ ଉଦ୍ୟମରେ କିଛି କଲେ ଭଲରେ ଚଳନ୍ତି ବୋଲି ସେମାନେ କୁହନ୍ତି।
ଆମେ 6 ଲୋକ, ବାପା ମା, ପୁଅ ଝିଅ, ମୋ ସ୍ତ୍ରୀ, ମୁଁ, 6 ଜଣ। ତ ଭଲ ପଇସା ଭଲ ମିଳୁଛି, ଆଉ ଭଲ ଝିଅର ସ୍କୁଲ ଫିସ୍ ହେଇଯାଉଛି, ଘର ଚଳଣି ଖର୍ଚ୍ଚ ହେଇଯାଉଛି, ଆଉ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ହେଉଛି। ତ ଆଉ ବାହାରକୁ ଯିବାକୁ ଇଚ୍ଛା ନାହିଁ, ତ ଏଠି ଘରେ ଥାଇକି ଆଉ କିଛି ମାନେ ଆଉ ଟିକେ ମୁଁ ବଢ଼େଇବାକୁ ଚାହୁଁଛି, କାହିଁକିନା ଯେତିକି ଅଳ୍ପ କୁକୁଡ଼ାରେ ଆମେ ଅଧିକ ଲାଭ ପାଉଛୁ, ତ ଅଧିକ କୁକୁଡ଼ା ରଖିଲେ ଆଉ ଟିକେ ଅଧିକ ଲାଭ ପାଆନ୍ତୁ। ଯଦି ମେନ୍ ପଏଣ୍ଟ ହେଉଛି ଆମକୁ ଅଣ୍ଡା ତ ଆଭେଲେବୁଲ୍ ହେଉଛି, ତ ସେଇଥିପାଇଁ ଯଦି ଗୋଟେ ହେଚିଂ ମେସିନ୍ ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ସରକାର ଦିଅନ୍ତା, ନହେଲେ ମୁଁ ଯଦି କିଣିପାରନ୍ତି 200 କିମ୍ବା 300 କାପାସିଟିର ହେଚିଂ ମେସିନ୍, ଛୁଆ ତାହିଁରୁ ବାହାରିଲା ମେସିନ୍ଟା ଯଦି କିଣିପାରନ୍ତି ବୋଲେ ଆଉ ଟିକେ ବଢ଼େଇ ପାରନ୍ତି, ଆଉ 2-4 ଜଣ ମଧ୍ୟ କାମ ମଧ୍ୟ ଦେବି ବୋଲି ମୋର ଆଶା କରୁଛି।
ହଁ, ଏବେ କୁକୁଡ଼ା ଫାର୍ମ କରିଛି, ଆଉ ବହୁତ କୁକୁଡ଼ା ବି ସେ ରଖିଛି, ଆଉ ବେପାର ଭଲ ଚାଲିଛି ଆଜ୍ଞା। ଅଣ୍ଡା ଫଣ୍ଡା ବି ଦେଉଛନ୍ତି। ପାଠ ପଢ଼ିକି ମଧ୍ୟ ଅନେକ ପିଲା ଅଛନ୍ତି ଆଜ୍ଞା ଗାଁରେ ବି, ସେମାନେ ବି ବାହାରକୁ ନ ଯାଇକରି ଗାଁରେ ବି ଏପରି ଗୋଟିଏ ଅନ୍ୟ ଯୋଜନା କଲେ ମଧ୍ୟ ରୋଜଗାର କରିକିରି ଭଲ ପରିବାର ଚଲେଇ ପାରିବେ। ଆଉ
ଏବେ ନିଜେ ଭଲରେ ଚଳି ହେଉଛି ଆଉ ଛୁଆ ପିଲାଙ୍କୁ ବି ଭଲରେ ପଢ଼ାଇ ହେଉଛି, ଏକଥା କହନ୍ତି ବୁଲୁ ଏବଂ ଚିକିନି। ଏହା ସହିତ ଅନ୍ୟମାନଙ୍କୁ ବି ସ୍ୱାଧୀନ ଭାବେ କିଛି କରିବା ପାଇଁ ପରାମର୍ଶ ଦିଅନ୍ତି।